ଭାଲେଣ୍ଟାଇନ୍ ଡେ, ପ୍ରେମ ଦିବସ, ସୃଷ୍ଟିର ଅନ୍ୟତମ ଶ୍ରେଷ୍ଠ ଶବ୍ଦ ଭଲ ପାଇବା। ନିଜ ହୃଦୟର ମଣିଷ ପାଇଁ ଦିନଟିଏ ଖାସ୍। ସେଇଥିପାଇଁ ତ ଫେବୃଆରୀ 14 ତାରିଖକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆଉ ଭାଲେଣ୍ଟାଇନ୍ ଡେକୁ ନେଇ ସବୁଠି ଉତ୍ସାହ, ଆଗ୍ରହ, ଉନ୍ମାଦନା। ଗୋଲାପ ଦିବସରୁ ଆରମ୍ଭ ହୋଇ ଆଜି ପ୍ରେମ ଦିବସରେ ସରିବ ସପ୍ତାହ। କେବଳ ଯୁବପିଢ଼ି ନୁହନ୍ତି, ବିଭିନ୍ନ ବୟସ ଏବଂ ବର୍ଗର ବ୍ୟକ୍ତି ଦିନଟିକୁ ପାଳନ କରିଥାନ୍ତି। କେଉଁଠି ପ୍ରେମିକ ପ୍ରେମିକା ତ ଆଉ କେଉଁଠି ବନ୍ଧୁ ପ୍ରିୟଜନଙ୍କ ସହ ଭାଲେଣ୍ଟାଇନ୍ ଡେ ପାଳନ କରିବେ। ଭାଲେଣ୍ଟାଇନ୍ ଡେ ପାଇଁ ଯୁବପିଢ଼ିଙ୍କ ଭିତରେ ଦେଖିବାକୁ ମିଳିଛି ଢେର ଉତ୍ସାହ। ଏଥିପାଇଁ ଫୁଲ ବଜାରଠୁ ଆରମ୍ଭ କରି ଗିଫ୍ଟ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ ଚଳଚଞ୍ଚଳ। ନିଜ ପ୍ରିୟ ଲୋକଙ୍କୁ ନେଇ ଗୋଲାପ ଫୁଲର ଉପହାର ଦେଇ କହିବେ ନିଜ ମନ କଥା। ଏଥିପାଇଁ ଗୋଲାପ ଫୁଲର ଚାହିଦା ବି ଢେର। ଲାଲ ଗୋଲାପର ଚାହିଦା ଟିକେ ବେଶୀ ରହିବ। ଏହାକୁ ଦେଖି ଗୋଲାପ ଫୁଲ ରେଟ୍ ଆକାଶ ଛୁଆଁ। ରାଜ୍ୟ ବାହାରରୁ ବି ଏଥିପାଇଁ ବ୍ୟବସାୟୀ ଆଣିଛନ୍ତି ଭେରାଇଟି ଗୋଲାପ। ଅବଶ୍ୟ ସୋସିଆଲ ମିଡିଆ ଏବଂ ହ୍ୱାଟ୍ସଆପ୍ରେ ବି ଭଲ ପାଇବାର ଅଭିବ୍ୟକ୍ତି କରିବେ ପରସ୍ପରକୁ। କେବଳ ଗୋଲାପ ଫୁଲ ନୁହେଁ, ଗିଫ୍ଟ ଦିଆନିଆ ବି ହେବ। ଦିନଟିକୁ ସାଙ୍ଗରେ ବିତାଇବା ପାଇଁ ପାର୍କ ଯିବେ ପ୍ରେମିକ ପ୍ରେମିକା, ବିତାଇବେ କିଛି ସମୟ। ହୋଟେଲ ରେଷ୍ଟୁରାଣ୍ଟରେ ମନପସନ୍ଦର ଖାଦ୍ୟ ଖାଇବାକୁ ଭିଡ଼ ଲାଗିବ। ଏଥିପାଇଁ ରାଜଧାନୀର କିଛି ହୋଟେଲ ରେଷ୍ଟୁରାଣ୍ଟ ସ୍ୱତନ୍ତ୍ର ଅଫର ଦେବାକୁ ଘୋଷଣା କରିଛନ୍ତି। ପ୍ରେମ ଚିରନ୍ତନ ହେଉ, କେବଳ ଗୋଟିଏ ଦିନରେ ସୀମିତ ନ ରହୁ। ଈଶ୍ୱର ବାପା ମାଙ୍କ ପ୍ରତି ସର୍ବଦା ଭଲ ପାଇବା ବଜାୟ ରହୁ। ପ୍ରେମ ଦିବସରେ ଏହା ହିଁ ହେଉ କାମନା। ପ୍ରେମ ଦିବସ ପାଇଁ ଶୁଭେଚ୍ଛା। ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ଅର୍ଥାତ୍ ପ୍ରେମ ଦିବସ। ନିଜର ଅତି ପ୍ରିୟ ଏବଂ ଆପଣାର ଲୋକଙ୍କ ପାଇଁ ଏହି ଦିନ। ଏଥିପାଇଁ ପୁରୀ ବେଳାଭୂମିରେ ବାଲୁକା କଳାରେ ଭାଲେଣ୍ଟାଇନ୍ ଡେର ଶୁଭେଚ୍ଛା ଜଣାଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲିରେ କରିଛନ୍ତି ସୁନ୍ଦର କଳାକୃତି। "I love my India" ଲେଖି ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ।